ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଓଡ଼ିଶା ନିଯୁକ୍ତି ଖବର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମହିଳାଙ୍କ ପାଇଁ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ତ ଯେଉଁ ବି ମହିଳାମାନେ ପଚାରୁଥିଲେ ଯେ ସାର୍, ମହିଳାମାନଙ୍କ ପାଇଁ ସ୍ପେଶିଆଲି କ'ଣ ଚାକିରି ଆସିଛି କି? ତ ଆପଣଙ୍କ ପାଇଁ ଏବେ ଅଙ୍ଗନବାଡ଼ି ସୁପରଭାଇଜରର ବଡ଼ ଭେକେନ୍ସି ଆସିଛି। ତ ଆପଣଙ୍କୁ ଦରମା ପାଖାପାଖି 50,000 ଟଙ୍କା ମିଳିବ। ତ ଯେଉଁମାନେ ବି ଅଙ୍ଗନବାଡ଼ି ସୁପରଭାଇଜର ହେବା ପାଇଁ ଚାହୁଁଛନ୍ତି, ତ ଏ ଭିଡ଼ିଓଟି କେବଳ ଆପଣମାନଙ୍କ ପାଇଁ ଏବଂ ଏଥିରେ କେବଳ ମହିଳାମାନେ ହିଁ ଆବେଦନ କରିପାରିବେ। ତ କେଉଁଭଳି ଭାବରେ ଆପ୍ଲାଏ କରିବେ, କ'ଣ ଆପଣଙ୍କର ଯୋଗ୍ୟତା ରହିଛି ଏବଂ କେବେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାକି ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଆପଣ ଯାଇ ଜଏନ୍ ହେଇଯିବେ। ସେଠି ଆପଣଙ୍କୁ PDF file ମଧ୍ୟ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଯେକୌଣସି ପରୀକ୍ଷା ପାଇଁ ଆପଣ ପ୍ରିପାରେସନ୍ ହେଉଛନ୍ତି, ସେ ଓଡ଼ିଶାର OSSSC ହେଉ, OSSC ହେଉ କିମ୍ବା ସେଣ୍ଟ୍ରାଲ SSC, banking exam, NDA, DSSSB, ଯେକୌଣସି ଓଡ଼ିଶାର ଟିଚିଂ ଏକ୍ଜାମ୍ ହେଇଯାଉ, ତ ଆପଣଙ୍କ ପାଇଁ ବା ଷ୍ଟେଟ୍ର ଯେକୌଣସି PCS ପରୀକ୍ଷା ହେଇଯାଉ, ଆପଣ ଯଦି ଇଂଲିଶରେ ୱିକ୍ ଅଛନ୍ତି, ତ ଇଂଲିଶ ପାଇଁ ଆପଣଙ୍କର ସବୁଠାରୁ ବଢ଼ିଆ ବୁକ୍ ଆସିଛି, ଯେଉଁଟା ଆପଣଙ୍କର ଅଗ୍ରୱାଲ ଏକ୍ଜାମ୍ କାର୍ଡ଼ ତରଫରୁ ଆସିଛି, ଯେଉଁଠି ଆପଣଙ୍କୁ 35+ ଗ୍ରାମାର ଚାପ୍ଟର, ଭୋକାବୁଲାରୀ, 3000 ଆପଣଙ୍କର ଏକ୍ଜାମ୍ ରେଡ଼ି କ୍ୱେଶ୍ଚନ୍, ଯେଉଁଟା ଡାଇରେକ୍ଟ ଆପଣଙ୍କର ଏକ୍ଜାମ୍ରେ ଆସେ ଯେଉଁ କ୍ୱେଶ୍ଚନ୍ ବା ବହୁତ ପୂର୍ବ ଏକ୍ଜାମ୍ରେ ଆସିଛି ଏବଂ ଆପଣଙ୍କ ଏକ୍ଜାମ୍ରେ ମଧ୍ୟ ଆସିବ। ତ ଇଂଲିଶ ପାଇଁ ଆପଣଙ୍କର ଆଉ ଭୟ ରହିବ ନାହିଁ। ଏଇ ବହିକୁ ଯଦି ଆପଣ ପଢ଼ିଦେବେ, ତ ଇଂଲିଶରେ ଆପଣ ପୁରା ଏକ୍ସପର୍ଟ ହେଇଯିବେ। ତ ବହିଟି ବହୁତ ବଢ଼ିଆ ବହି, ଆପଣ ଦେଖନ୍ତୁ। ମୁଁ ଆପଣଙ୍କୁ PDF file ମଧ୍ୟ ଯେଉଁ ଆପଣଙ୍କର ଅଛି, ତାକୁ ମୁଁ ଆପଣ ଟେଲିଗ୍ରାମରେ ଦେଇଦେବି, ଆପଣ ଦେଖନ୍ତୁ। ଯଦି ଆପଣଙ୍କୁ ବହି ଭଲ ଲାଗୁଛି, ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣ ଯାଇ କିଣିପାରିବେ। ଆମାଜନରେ ତାଙ୍କର ବହି ଆଭେଲେବୁଲ୍ ଅଛି। ବହୁତ ବଢ଼ିଆ ବହି। ଇଂଲିଶରେ ଆପଣଙ୍କର ସବୁ ଆପଣ କ୍ଲିୟର ହେଇଯିବେ, ଯାହା ବି ଇଂଲିଶରୁ କ୍ୱେଶ୍ଚନ୍ ଆସୁଛି। ବହୁତ ପିଲା କମେଣ୍ଟ କରୁଥିଲେ, ସାର୍, ଆମେ ଇଂଲିଶରେ ୱିକ୍ ଅଛୁ। ବା ଆପଣ ଯଦି ଅଙ୍ଗନବାଡ଼ି ସୁପରଭାଇଜର ଏକ୍ଜାମ୍ ବି ଦେବା ପାଇଁ ଯିବେ OSSSCରେ, ଆପଣଙ୍କ ସେଠି ଇଂଲିଶରୁ କ୍ୱେଶ୍ଚନ୍ ଆସୁଛି। ତ ଏକ୍ଜାମ୍ ରେଡ଼ି କ୍ୱେଶ୍ଚନ୍ ଅଛି। ଆପଣ ଯାଇ ବହିକୁ ଥରେ ଚେକ୍ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି। ବହୁତ ବଢ଼ିଆ ବହି, ଆପଣଙ୍କୁ ଭଲ ଲାଗିଲେ ଆପଣ କିଣିପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏବେ ଆପଣଙ୍କର Government of Odisha, Department of Social Security and Empowerment Persons with Disability ବିଭାଗ ତରଫରୁ ଚିଠି ଆସିଥିଲା 17/7/2026ରେ, from Sonia Behera, OAS, Additional Secretary to Government, to the Additional Secretary to Government, Women and Child Development Department ବା WCD ବା ଯେଉଁଟା ICDS। ସେଇଠୁ ଆପଣଙ୍କର କ'ଣ ଯାଇଥିଲା? ସବଜେକ୍ଟରେ ଥିଲା reservation of post for person with disability in filling of ICDS supervisor। Anganwadi supervisor ପ୍ରତ୍ୟେକ ବର୍ଷ ଏବେ ଭେକେନ୍ସି ଆସୁଛି, ଆପଣ ଜାଣିଥିବେ। 2026 ପାଇଁ ମଧ୍ୟ ଭେକେନ୍ସି ଆସିବ। ସମସ୍ତେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଲେଟର ନମ୍ବର ବି ଆପଣ ଦେଖିପାରିବେ। Sir, in inviting a reference to your letter cited above, I am directed to say that ICDS supervisor post has been exempted from reservation of all categories of PWD except category 2 in the interdepartmental meeting held on 29/4/25ରେ ଯେଉଁଟା ହେଇଥିଲା। It is therefore advised to reserve 11 post for PWD in category of partially hearing impaired out of 270 vacancies. ତ ଜାଣି ରଖନ୍ତୁ, 270ଟି ଅଙ୍ଗନବାଡ଼ି ସୁପରଭାଇଜର ଭେକେନ୍ସି ଆସିବା ପାଇଁ ଯାଉଛି। କେବେ ଆସିବ ନା ଏଇ ଆପଣଙ୍କର 2026 ଶେଷ ସୁଦ୍ଧା, ଆପଣଙ୍କର ନଭେମ୍ବର ଡିସେମ୍ବର ସୁଦ୍ଧା ଆପଣ ଦେଖିବା ପାଇଁ ପାଇଯିବେ। OSSSCରେ ନୋଟିଫିକେସନ୍ କମ୍ବାଇନ୍ ହେଇକି ଆସିବ। ଆପଣଙ୍କର RI, ARI, ଅମିନ ପୁଣି ଥରେ ଆସିବ, ତା ସହିତ ଆପଣଙ୍କର ICDS supervisor post ମଧ୍ୟ ରହିବ। ତ ଯେଉଁମାନେ ବି ପୂର୍ବରୁ ଆପଣଙ୍କର ସିଲେକ୍ସନ୍ ହେଇପାରିନଥିଲା ICDS ସୁପରଭାଇଜରରେ, ପୁଣି ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ଆସୁଛି। ଆପଣ ପ୍ରିପାରେସନ୍କୁ ଷ୍ଟାର୍ଟ କରନ୍ତୁ ଏବେଠୁ, କାହିଁକିନା ICDS ସୁପରଭାଇଜରରେ ଆପଣଙ୍କର ଗୋଟିଏ ଜିନିଷ ଆପଣଙ୍କର ଭଲ ଯେ ଏଇଟା ମହିଳାମାନେ ହିଁ କେବଳ ଆପ୍ଲାଏ କରିପାରିବେ। ତ କମ୍ପିଟିସନ୍ ଟିକେ କମ୍ ରହିବ। କେବଳ ଯେଉଁ ଆପଣଙ୍କର ଫିମେଲ୍ କ୍ୟାଟାଗୋରୀର ଅଛନ୍ତି, ସେଇମାନେ ହିଁ ଆପଣଙ୍କର କମ୍ପିଟିସନ୍ କରିବେ ବା କମ୍ପିଟିଟର ରହିବେ। ବାକି RI, ARI, ଅମିନରେ ତ ଆପଣଙ୍କର both male and female apply କରିବେ। ତ ICDSଟା ଆପଣଙ୍କର ବଢ଼ିଆ ଚାକିରି। ଦରମା ମଧ୍ୟ ଆପଣଙ୍କର ଜାଣିଥିବେ ସମସ୍ତେ, ଆପଣଙ୍କର 50,000 ପାଖାପାଖି ବର୍ତ୍ତମାନ ଆପଣ ଷ୍ଟାର୍ଟିଂ ଦରମା ପାଇବେ। ବହୁତ ଭଲ ଚାକିରି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ପଢ଼ାପଢ଼ି ଏବେଠୁ ଷ୍ଟାର୍ଟ କରନ୍ତୁ। ବାକି ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ଅଛି, କମେଣ୍ଟରେ ନିର୍ଦ୍ୱନ୍ଦ୍ୱରେ ଆପଣ ପଚାରିପାରିବେ। ସମସ୍ତଙ୍କୁ ଆମେ ରିପ୍ଲାଏ କରିବା ପାଇଁ ଚେଷ୍ଟା କରିବୁ। ତ ଏ ଥିଲା ଆଜିର ଅପଡେଟ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆପଣଙ୍କ ଅନ୍ୟ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ। ବାକି ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ଅନୁରୋଧ କରିବି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏଇଭଳି ଲେଟେଷ୍ଟ ଜବ୍ର ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।